ଚାଲିଛି ସନ୍ଧାନୀ କୁକୁରର ସନ୍ଧାନ। ଏଣେ ତେଣେ ଶୁଙ୍ଘି ଶୁଙ୍ଘି ସନ୍ଧାନ କରୁଛି କୁକୁର। ପୋଲିସ ବି ଏପଟେ ତଦନ୍ତ କରିବାରେ ଲାଗି ପଡ଼ିଛି। ତେବେ ଚୋରମାନେ ଘର, ଦୋକାନ ବଜାର ଓ ମନ୍ଦିରରୁ ଚୋରି କରୁଥିବା ଆପଣମାନେ ଶୁଣିଥିବେ, କିନ୍ତୁ ଚୋରମାନେ ଏବେ ଚର୍ଚ୍ଚରେ ଚୋରି କରିଥିବା ଘଟଣା ବି ସାମ୍ନାକୁ ଆସିଛି। ଚୋରମାନେ ଖାଲି ଚୋରି କରିଛନ୍ତି ତାହା ନୁହେଁ, ଚର୍ଚ୍ଚର ଫାଦରଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି। ଚୋରଙ୍କ ଏଭଳି କାଣ୍ଡରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ଚୋରି କରୁଥିବା କଥା ତ ବୁଝା ପଡୁଛି, କିନ୍ତୁ ଫାଦରଙ୍କୁ ଏମିତି ମାଡ଼ ମାରିବା ପଛରେ କାରଣ କ'ଣ? ଏଭଳି ଘଟଣାକୁ ନେଇ ପୋଲିସ ଆରମ୍ଭ କରିଛି ତଦନ୍ତ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଝରାବାହାଲ କ୍ୟାଥୋଲିକ୍ ଚର୍ଚ୍ଚରେ ବିଳମ୍ବିତ ରାତିରେ ଡକାୟତି ହେବା ସହ ଦୁଇ ପାଦ୍ରୀଙ୍କୁ ଚୋରମାନେ କରିଛନ୍ତି ଅତର୍କିତ ଆକ୍ରମଣ। ଦୁଇ ପାଦ୍ରୀ ଗୁରୁତର ଭାବରେ ଆହତ ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 14 ତାରିଖ ଦିନ ବିଳମ୍ବିତ ରାତି ପାଖାପାଖି 2:30 ସମୟରେ 12ରୁ 15 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଚର୍ଚ୍ଚ ପରିସରକୁ ପଶିଥିଲେ। ଆଉ ଯେଉଁ ଘରେ ଦୁଇ ପାଦ୍ରୀ ଶୋଇଥିଲେ, ସେଠାରେ ଚୋରମାନେ ପ୍ରବେଶ କରି ଦୁଇ ପାଦ୍ରୀଙ୍କୁ ମାଡ଼ ମାରିବା ସହ ଆସବାବ ଜିନିଷ ସବୁ ଫୋପାଡ଼ି ଦେଇଥିଲେ। ପରେ ଆଲମିରା ଭାଙ୍ଗିବା ସହ ଲୁଟ୍ କରିନେଇଛନ୍ତି 5 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା। ଖବର ପାଇ ଘଟଣାସ୍ଥଳରେ ବ୍ରାହ୍ମଣୀ ତରଙ୍ଗ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଅନ୍ୟପଟେ ଏହି କାଣ୍ଡ ଘଟାଇଥିବା ପଛରେ କେବଳ ଡକାୟତି ନା ଆଉ କିଛି, ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ।
ରାତି ପ୍ରାୟ 2:30 ସମୟରେ ଆମେ ଫାଦରଙ୍କ ସାଙ୍ଗେ ନିଜ ନିଜ କୋଠରୀରେ ଶୋଇଥିଲୁ। ସେମାନେ ମୋ କୋଠରୀକୁ ପ୍ରଥମେ ଆସିଲେ ଆଉ ସେଟାକୁ ଲାଥରେ ମାରିଲେ ଆଉ ଖୋଲିଦେଲେ। ମୁଁ ଉଠି ଯାଇଥିଲି ସେ ସମୟରେ। ସେମାନେ ପ୍ରଥମେ କହିଲେ, ଆପଣ କିଛି କହନ୍ତୁ ନାହିଁ, ଚୁପଚାପ ରହନ୍ତୁ, ଆମେ କିଛି କରିବା ନାହିଁ, ଆଉ ଆମକୁ ଟିକେ ଟଙ୍କା କେଉଁଠି ଅଛି ସେଇଟା ବତେଇ ଦିଅନ୍ତୁ। ମୁଁ କହିଲି, ସେ ସୁଟକେସ୍ରେ, ସେ ବାକ୍ସ ଆଖପାଖି ଅଛି। ସେମିତି ମୁଁ ତାଙ୍କୁ ବତେଇଲି। ହଁ, ଆଉ ମୁଁ ତ ନୂତନ ଯାଇଥିଲି, ସ୍ୱାସ୍ଥ୍ୟ ମଧ୍ୟ ଭଲ ନଥିଲା, ସେଟାକୁ ସଜେଇ ନଥିଲି, ସବୁଟା ସେଇଠି ଥିଲା। ତାପରେ ସେଇଠୁ ସେମାନେ ମୋତେ ନେଲେ ଫାଦରଙ୍କ କୋଠରୀ ଆଡ଼େ। ହେଲେ ସିଆଡ଼େ ପହଞ୍ଚୁଛୁ ବେଲେ ତ ସେମାନେ ଫାଦରଙ୍କୁ ଭିତରୁ ପିଟିତେ ବାହାରକୁ ବାହାରିଲେ ଆଉ ସେଠି ସେମାନେ ପିଟିବା ପାଇଁ ଲାଗିଲେ। ତାପରେ ତାଙ୍କୁ ଆଉ ମୋତେ ତାଙ୍କ କୋଠରୀକୁ ନେଲେ ଦୁଇ ଜଣକୁ, ଆଉ ମୋତେ କହିଲେ, ଭୂମିରେ ବସ। ମୁଁ କହିଲି, ଭୂମିରେ ବସି ପାରିବିନି, ଏତେ ତୁମେ ବୟସ୍କ ଲୋକଙ୍କୁ ତୁମେ ସେମିତି କହିବ? ଏମିତି ମୁଁ କହୁଛି, କିଛି ଡର ତ ନାହିଁ ମୋତେ। ତାପରେ ହଉ, ଖଟରେ ବସ ତେବେ କହିଲେ। ଖଟରେ ବସିଲେ। ତାପରେ ସେମାନେ ଟଙ୍କାଟା ତାଙ୍କଟା ଜମା ହେଉଥିଲା ସେଠି ଆଖପାଖେ ଥିଲା, ସେଟା କହୁଥିଲା, ଆଉ କେଉଁଠି ଅଛି, ଆଉ କେଉଁଠି ଅଛି, ଏମିତି କହିକିରି ପିଟୁଥିଲେ ତାଙ୍କୁ।
ସମୟ 2:30 ସମୟରେ ସେ ଗ୍ରିଲ୍ ଭାଙ୍ଗି, କବାଟ ଭାଙ୍ଗି ଧସେଇ ପଶିକି ଯାହା ପଇସା ପତ୍ର ଥିଲା ସବୁ ନେଲେ। କିନ୍ତୁ ଯାହା ଭିତରେ ପାଉନଥିଲେ, ସେ ସମୟରେ ବହୁତ ବାଡ଼େଇଲେ, ଯାହା ବହୁତ ବାଡ଼େଇଲେ ଆଉ ଅଚେତ ହେଇକି ମୁଁ ପଡ଼ି ରହିଥିଲି। ଏବଂ ଯେତେବେଳେ ଚେତ ହେଲା, ପୁଣି ଥରେ ନେଲେ ଫାଦରଙ୍କ ସହିତ ସବୁ ତାଙ୍କୁ ବାନ୍ଧିଲେ, ପୁରା ସବୁ ମାରିଲେ। ଆଉ ସେମିତି 2:30ରୁ 3:30 ଯାକ କାରନାମା କଲେ। ଯାହା ସବୁ ଥିଲା ସବୁ ଟିକିନିଖି ଖୋଜାଖୋଜି କରିକି ସବୁ ଯାହା ପାଇଲେ ସବୁ ନେଇଦେଲେ। ଆଉ
କେତେ ପଇସା ଥିଲା ନେଲେ ଏମାନେ?
ସେଇଟା କିଛି, କାରଣ ବହୁତ ଡୋନେସନ୍ ଦେଇଥିଲେ ସାର୍। ତିନି ତିନିଟା ମେଗା ପ୍ରୋଗ୍ରାମ୍ ଥିଲା, ସବୁ ଡୋନେସନ୍ ପଇସା ସବୁ ସେଇଠି ଥିଲା। 3-4 ଲକ୍ଷରୁ ଅଧିକା ବି ହେବ ମୋରଟା ସେଇଠି ଯାହା ନେଲେ।
ଚର୍ଚ୍ଚକୁ ଶ୍ରଦ୍ଧାଳୁମାନେ ଆସୁଥିବା ବେଳେ ଏଭଳି ଘଟଣା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ଚୋରମାନେ ଚୋରି କରିବା ସହ ପାଦ୍ରୀଙ୍କୁ ମାଡ଼ ମାରିବା ଘଟଣା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏଭଳି ଚୋରି ଘଟଣା ପ୍ରାୟ ପ୍ରତ୍ୟେକ ଦିନ ଆସୁଛି। ଚୋରମାନେ ନା ପୋଲିସକୁ ଭୟ କରୁଛନ୍ତି ନା ଆଇନକୁ। ଦିନ ହେଲେ ଚୋରି କରିବା ସ୍ଥାନକୁ ଟାର୍ଗେଟ କରୁଛନ୍ତି ଆଉ ବିଳମ୍ବିତ ରାତି ହେଲେ ଆସି କଳାକନା ବୁଲାଉଛନ୍ତି। ଏଭଳି ଚୋରଙ୍କଠାରୁ ବଞ୍ଚିବାକୁ ଚାହୁଁଥିଲେ ଯଥେଷ୍ଟ ସତର୍କ ରୁହନ୍ତୁ। ଘର କବାଟକୁ ଭଲ ଭାବେ ବନ୍ଦ କରି ଶୁଅନ୍ତୁ।
ଯଦି ପାରୁଛନ୍ତି ସିସିଟିଭି ଲଗାନ୍ତୁ। ଏହାଦ୍ୱାରା ପୋଲିସ ଚୋରକୁ ଚିହ୍ନିବାରେ ସାହାଯ୍ୟ ମିଳିବ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।